ବିଲ୍ ପାଇଁ ଆଇଟିଡିଏ କାର୍ଯ୍ୟାଳୟରେ ମହିଳା କଣ୍ଟ୍ରାକ୍ଟରଙ୍କ ହଙ୍ଗାମା। ଦୀର୍ଘ ଦିନ ଧରି କାମ କରି ବିଲ୍ ପାଉନଥିବା କାରଣରୁ ତାତିଲେ ମହିଳା ଠିକାଦାର। ଅଫିସରେ ପଶି ଅଧିକାରୀଙ୍କୁ ଗାଳିଗୁଲଜ ସହିତ ବିଲ୍ର ଅର୍ଥ ଦେବାକୁ ଦାବି କରିଥିଲେ ମହିଳା କଣ୍ଟ୍ରାକ୍ଟର ଜଣଙ୍କ। ତେବେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ବାରିପଦା କାର୍ଯ୍ୟାଳୟରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ରାସଗୋବିନ୍ଦପୁର ଅଞ୍ଚଳର ମହିଳା ଠିକାଦାର ବାସନ୍ତୀ ଦାସ 2024-25 ଆର୍ଥିକ ବର୍ଷରେ ମୋରଡ଼ା ବ୍ଲକ ଚିଟିକାମାଟିଆ ସ୍ଥିତ ଲୋଧା ଆଶ୍ରମ ସ୍କୁଲର ହଷ୍ଟେଲ ବିଲ୍ଡିଂ ପାଇଁ 31,55,000 ଟଙ୍କାର ଟେଣ୍ଡର ପାଇଥିଲେ। ଏହା ସହିତ କାମ ମଧ୍ୟ କରିସାରିଛନ୍ତି। ହେଲେ କାମ କରିବାର 4ରୁ 5 ମାସ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇନଥିବା ବାସନ୍ତୀ ଅଭିଯୋଗ କରିଛନ୍ତି। ବାରମ୍ବାର ଅଫିସକୁ ଆସି ନିବେଦନ କରି ବିଫଳ ହେବା ପରେ ଆଜି କାର୍ଯ୍ୟାଳୟରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିବା ସହିତ ଟଙ୍କା ନ ମିଳିଲେ ଅଫିସରେ ଆତ୍ମହତ୍ୟା କରିବାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ସହକାରୀ ନିର୍ବାହୀ ଯନ୍ତ୍ରୀ ଗୁରୁଚରଣ ସିଂ କହିଛନ୍ତି ଯେ ଠିକାଦାରଙ୍କ ବିଲ୍ ସମ୍ପର୍କରେ ସମସ୍ତ ତଥ୍ୟ ଉଚ୍ଚ ଅଧିକାରୀଙ୍କୁ ପଠାଇ ଦିଆଯାଇଛି। ଠିକାଦାରଙ୍କୁ କାହିଁକି ଟଙ୍କା ଦିଆଯାଏ ନାହିଁ, ସେ ନେଇ ତାଙ୍କ ପାଖରେ ତଥ୍ୟ ନାହିଁ।
ମୁଁ ଚାହୁଁଛୁ ମୋତେ ପଇସା ରିଟର୍ଣ୍ଣ କରିଦିଅନ୍ତୁ ଯେତିକି ମୋର ଏପିଏସ୍ ରିଲିଜ୍ କରନ୍ତୁ। ମୁଁ କାମ ଅଲରେଡ଼ି କରିଛି, ଯେତିକି କାମ କରିଛି ଏପିଏସ୍ଟା ବି ହେବନି। ତେଣୁକରି ଏପିଏସ୍ ଯଦି ବି ମୁଁ ଜାଣିଛି ଆଇନଗତ ଏପିଏସ୍ ମୋତେ କମ୍ପ୍ଲିଟ୍ ନ କଲେ ଦିଅନ୍ତିନି, ସେଟା ବି ମୁଁ ଜାଣିଛି ରୁଲ୍। ଏମାନେ ଦେଲେନି, ତାହେଲେ ଆପଣ କ'ଣ କର, ଇଏ ବିଲ୍ଟା ଦିଅନ୍ତୁ ନା, ବିଲ୍ ବି ସେମାନେ ଦେଇପାରିବେନି। ଏ ସାର୍ ତ କହିଦେଲେ ମୁଁ କିଛି କରିପାରିବିନି। ଏ ସାର୍ ଟୋଟାଲି କହିଲେ ମୁଁ କିଛି କରିପାରିବିନି। ମୁଁ ଯେତେ ଥର ଆସିଲି ଗୋଟା ବାହାନା କରୁଛନ୍ତି, ମୁଁ କିଛି କରିପାରିବିନି। ଆଉ ପିଏସ୍ଆର୍ ତ ନୁଚନ୍ତି, ପିଏସ୍ଆର୍ ନୁଚନ୍ତି, ତାଙ୍କର ମେଣ୍ଟାଲ ଦୋଷ ଅଛି ପିଏସ୍ଆର୍ଙ୍କର, ତାଙ୍କର ଯୋଗ୍ୟତା ନାହିଁ ଏ ଚେୟାରରେ ବସିବାର। ହେଲା ଅକର୍ମା ହେଲା ଆମ ପିଏସ୍ଆର୍। ମୁଁ ପୁରା ଲେଡ଼ିଜ୍ କଣ୍ଟ୍ରାକ୍ଟର ବାସନ ଦାସ କରୁଛୁ, ସବୁଠୁ ପିଏସ୍ଆର୍ ହେଲେ ଅକର୍ମା। ନହେଲେ ଆଜି ଲୁଚିକି ବସିଥାନ୍ତେନି। ମୁଁ ସକାଳ ପୁରା ଏଠି ଜଗିଛି, ସେ ଲୁଚିକି ବସିଛନ୍ତି, ମୋତେ ବାହାନା କରୁଛନ୍ତି। ବାକି ରହିଲା ଆମର ବେହେରା ସାର୍, ସେ କହିଲେ ଆଶା ଛାଡ଼ିଦିଅ। ମାନେ ଆଶା ଛାଡ଼ିଦେମି କ'ଣ ପାଇଁ? ମୁଁ ଅନଲାଇନ୍ର ଟେଣ୍ଡର ପକେଇକି ତାଙ୍କ ପାଖରେ ଏଠି ଏଗ୍ରିମେଣ୍ଟ କରି ନେଇଥିଲି, କ'ଣ ଆଶା ଛାଡ଼ିଦେବା ପାଇଁ?
14 ନଭେମ୍ବର 25ରେ ମୋ ବିଲ୍ ଆସିଛି। ବର୍ତ୍ତମାନ ସୁଦ୍ଧା ମୋତେ ପେମେଣ୍ଟ ଦେଇନାହାନ୍ତି। ଆଜିକାଲି ଆଜିକାଲି କରି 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 ଚାଲିଛି। ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ଅଛି, ଆମର ଫର୍ମାଟ୍ ଠିକ୍ ନାହିଁ କହି କହିକି ଚାଲିଛନ୍ତି। ସେଦିନ ଆସିଲି, ଆସିଲା ପରେ କହିଲେ ଗୋଟେ ଦିନ ସମୟ ଦିଅ, ତାପରେ ଆମେ ବିଲ୍ ଆପଣଙ୍କୁ ଦେବୁ। ତ ଗୋଟେ ଦିନ ସମୟ ଦେଲେ, ତାପରେ ଆଜି ବୁଝିଲା ବେଳକୁ ଆଉ କେହି ପିଏଙ୍କୁ ବି ଧରା ଛୁଆଁ ନାହିଁ କି AW ତ ଏବେ ଆସିଲେ, ଏବେ ଦେଖାହେଲା, କହିଲେ ମୁଁ ସେ ବିଷୟରେ ଜାଣିନାହିଁ। କ'ଣ କାରଣ ମାନେ ତାଙ୍କର କ'ଣ କାରଣ ଥିବ ମୁଁ ତ ସେଇଟା ଜାଣିପାରିବିନି। ପ୍ରାୟ କିସ ଖର୍ଚ୍ଚ ବର୍ଚ୍ଚ ଦେବା ପାଇଁ ପଡ଼ିବ ନା କି, ତେଣୁ ସେଇ ହିସାବରେ ସେମାନେ ତାଙ୍କର ମତ ଅନୁମାନ କରାଯାଉଛି, ନହେଲେ ଆମକୁ ହାରାସମେଣ୍ଟ କାହିଁକି କରିବେ ଏତେ?
ଆକ୍ଚୁଆଲି ମ୍ୟାଡ଼ାମ୍, ଆମର ସେ ଆମ ଡିପାର୍ଟମେଣ୍ଟରେ ଟେଣ୍ଡର ପାଇଥିଲେ। ଟେଣ୍ଡରରେ ସେ ଗୋଟେ ବାର କାମ କରିଛନ୍ତି। କାମର କିଛି ବିଲ୍ ବି ସେ ପାଇବାର ଯୋଗ୍ୟତା ଥିଲା। ସେଥିରୁ ଆମ ଜେଇମାନେ ବିଲ୍ ଦେଇଛନ୍ତି। ବିଲ୍ ଦେଲା ପରେ ମୁଁ ତାକୁ ଚେକ୍ କରିକି ବିଲ୍ ପାସ୍ ପାଇଁ ଦେଇଛି। କିନ୍ତୁ ପାସ୍ ହେଇକି ଅଛି, ବିଲ୍ ପେମେଣ୍ଟ ହେଇପାରିନି। ତା କାରଣଟା ତ ମୁଁ କହିପାରିବିନି, ସେଇଟା PIDକୁ ପଚାରିଲେ ଜଣାପଡ଼ିବ।